ଗାର୍ଲସ ହଷ୍ଟେଲ ଛାତ୍ରୀଙ୍କ 300 ଅଶ୍ଳୀଳ ଭିଡିଓ ରେକର୍ଡ। ଆନ୍ଧ୍ରପ୍ରଦେଶ ଗାର୍ଲସ ହଷ୍ଟେଲରେ ଗୁପ୍ତ କ୍ୟାମେରା ଖଞ୍ଜିବା ଘଟଣାରେ ଜଣେ ଛାତ୍ର ଅଟକ ପରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଗିରଫ ବିଟେକ୍ ଶେଷ ବର୍ଷ ଛାତ୍ରଙ୍କ ଲାପଟପ୍ରୁ 300 ଭିଡିଓ ମିଳିଥିବା ଛାତ୍ରୀମାନେ ଦାବି କରିଛନ୍ତି। ତେବେ ଏଭଳି ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି କୃଷ୍ଣା ଜିଲ୍ଲା ପୋଲିସ। ଗାର୍ଲସ ହଷ୍ଟେଲ ଶୌଚାଳୟରୁ କୌଣସି କ୍ୟାମେରା ମିଳିନଥିବା କୁହାଯାଇଛି। ଛାତ୍ରୀମାନେ ଚିନ୍ତିତ କିମ୍ବା ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ପୋଲିସ। ଛାତ୍ରୀଙ୍କ କୌଣସି ପ୍ରକାର ଭିଡିଓ ଓ ଫଟୋ ଉତ୍ତୋଳନ ହୋଇଛି କି ନାହିଁ, ତାର ତଦନ୍ତ ଆରମ୍ଭ ହୋଇଛି। ବଏଜ୍ ହଷ୍ଟେଲର ଦୁଇ ଜଣ ଛାତ୍ରଙ୍କ ଲାପଟପ୍, ମୋବାଇଲ ଓ ଅନ୍ୟ ବୈଦ୍ୟୁତିକ ଉପକରଣକୁ ଜବତ କରି ଯାଞ୍ଚ ଚାଲିଛି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ଗୁଡ଼ିଭାଡ଼ା ସ୍ଥିତ ଗୁଡ଼ିଆ ଭଲେରୁ ଇଞ୍ଜିନିୟରିଂ କଲେଜରୁ ଆସିଥିଲା ସାଂଘାତିକ ଘଟଣା। ଗାର୍ଲସ ହଷ୍ଟେଲ ଟଏଲେଟ୍ରେ ଗୁପ୍ତ କ୍ୟାମେରା ରଖି ହଷ୍ଟେଲ ଛାତ୍ରୀଙ୍କ ଫଟୋ ଓ ଭିଡିଓ ଲିକ୍ ହେବା ଘଟଣା ସାମ୍ନାକୁ ଆସିଥିଲା। ପରେ 29 ତାରିଖରେ ଶତାଧିକ ଛାତ୍ରୀ ସାରା ରାତି ଧାରଣା ଦେଇଥିଲେ। କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ଓ ଗୋପନୀୟତା ରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟ ବାହାରକୁ ଆସିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ କେ ରବୀନ୍ଦ୍ର। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ମଧ୍ୟ ଗୁପ୍ତ କ୍ୟାମେରା ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରମାଣ ମିଳିଲେ ଏହାକୁ ସେୟାର କରିବାକୁ ଛାତ୍ରଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦୋଷୀ ଓ କଲେଜ ପରିଚାଳନା କର୍ତ୍ତୃପକ୍ଷଙ୍କ ବିରୋଧରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ କଂଗ୍ରେସ ମୁଖ୍ୟ ୱାଇଏସ୍ ଶର୍ମିଲା। ଜଣେ ସିନିୟର ଛାତ୍ରୀ ଗାର୍ଲସ ହଷ୍ଟେଲ ଶୌଚାଳୟରେ ଗୁପ୍ତ କ୍ୟାମେରା ଖଞ୍ଜିଥିବା ଅଭିଯୋଗ ହୋଇଛି। ସେ ଫଟୋ ଏବଂ ଭିଡିଓକୁ ବଏଜ୍ ହଷ୍ଟେଲକୁ ପଠାଇଥିବା କୁହାଯାଇଛି। ଏ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆନ୍ଧ୍ରରେ ଚହଳ ସୃଷ୍ଟି କରିଛି। Bureau report, Kalinga TV.